ବାଜିଲା ଆଇପିଏଲ୍ ବିଗୁଲ, ଚାଲିବ ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ରୋହିତ ଏବଂ କୋହଲି। ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ 2021। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି ବିସିସିଆଇ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ବାଙ୍ଗାଲୋର। ଆଇପିଏଲ୍ର 14ତମ ସିଜନର କାର୍ଯ୍ୟସୂଚୀ ପ୍ରକାଶ କରିଛି ବିସିସିଆଇ। ଚଳିତ ବର୍ଷ ଆଇପିଏଲ୍ ଭାରତରେ ଅନୁଷ୍ଠିତ ହେବ। କରୋନାକୁ ଦୃଷ୍ଟିରେ ରଖି ଏଥର ସମସ୍ତ ଆଇପିଏଲ୍ ମ୍ୟାଚ୍ କେବଳ ଛଅଟି ସହରରେ ଖେଳାଯିବ। ଏଥିରେ ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ମୁମ୍ବାଇ ଓ ଚେନ୍ନାଇ ସାମିଲ ରହିଛି। ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ ଓ କୋଲକାତାରେ ଲିଗ୍ ପର୍ଯ୍ୟାୟର 10ଟି ମ୍ୟାଚ୍ ଖେଳାଯିବ। ଦିଲ୍ଲୀ ଏବଂ ଅହମ୍ମଦାବାଦରେ ଆଠଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ମେ 30ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସବୁଠାରୁ ଦାମୀ କ୍ରିକେଟର ହୋଇଛନ୍ତି କ୍ରିସ୍ ମରିସ୍। ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଆଇପିଏଲ୍ ବିନା ଦର୍ଶକରେ ଖେଳାଯିବ। ଅର୍ଥାତ୍ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦର୍ଶକମାନଙ୍କୁ ସିଧାସଳଖ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ସୁଯୋଗ ମିଳିବ ନାହିଁ। Bureau report, NNS Odia.